ନମସ୍କାର, ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ମଣ୍ଡଳ, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଷୟରେ କହିବାକୁ ଯାଉଛି। ଦେଶର ପ୍ରତିଟି ଶିଶୁ ଭବିଷ୍ୟତର ନାଗରିକ ଅଟନ୍ତି। ଶିଶୁ ସମାଜ ହେଉଛି ଆମର ଜାତୀୟ ସମ୍ପଦ। ଏମାନେ ଉଚିତ ଶିକ୍ଷା ଓ ସଂସ୍କୃତି ପ୍ରାପ୍ତ ହେଲେ ଅନ୍ତଃକରଣରେ ସୁଷୁପ୍ତ ଥିବା ସଦ୍ଗୁଣ ଓ ଶକ୍ତି ବିକଶିତ ହେବ। ଶିଶୁର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସ୍ୱାସ୍ଥ୍ୟ, ଚରିତ୍ର ନିର୍ମାଣ, ସମୟାନୁବର୍ତ୍ତୀ, ନିୟମାନୁବର୍ତ୍ତୀ ଶାସନ, ସାହସିକତା ଇତ୍ୟାଦି ଆବଶ୍ୟକ। ତାହେଲେ ଦେଖିବା ଶିକ୍ଷା କ'ଣ? ବ୍ୟକ୍ତିର ଅନ୍ତର୍ନିହିତ ଦିବ୍ୟତା, ଅନ୍ତରରେ ଗୁପ୍ତ ଓ ସୁପ୍ତ ରହିଥିବା ମହନୀୟ ସଦ୍ଗୁଣାବଳୀର ବିକାଶ ଓ ପ୍ରକାଶ କରିବା ପ୍ରକ୍ରିୟାର ନାମ ହେଉଛି ଶିକ୍ଷା। ଶିକ୍ଷା ଶିଶୁର ମାତୃଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ଅଭିମନ୍ୟୁ ଯେପରି ମାତୃଗର୍ଭରେ ରହି ଚକ୍ରବ୍ୟୁହ କଥା ଶୁଣିଥିଲେ। ଶିଶୁ ଗର୍ଭରେ ଥିବା ସମୟରେ ମାଆର ଆଚାର ବ୍ୟବହାର, ଚାଲିଚଳଣିର ପ୍ରଭାବ ପଡ଼ିଥାଏ ସନ୍ତାନ ଉପରେ। ଶିଶୁ ଶିକ୍ଷା ଏକ ସର୍ବୋତ୍ତମ ମହତ୍ତମ ଦେଶ ଓ ଜାତି ନିର୍ମାଣ କାର୍ଯ୍ୟ। କାରଣ ବିଜ୍ଞ ଶିକ୍ଷା ବିଶେଷଜ୍ଞଙ୍କ ମତ ହେଲା ଯେ ଶିଶୁ ବୟସରୁ ପିଲାଟି ଯାହା ଶିଖେ ଏବଂ ଯେଉଁ ଅଭ୍ୟାସ କରେ, ତା'ର ଶେଷ ଜୀବନ ପର୍ଯ୍ୟନ୍ତ ତାହା ଅନୁସରଣ କରିଥାଏ। ବାଲ୍ୟକାଳରୁ ଏହି ଶିକ୍ଷା ଆରମ୍ଭ ହୋଇଯିବା ଆବଶ୍ୟକ। ଏପରିକି ପିଲାକୁ ଖୁଆଇବା, ଶୁଆଇବା, ଗୀତ ଏବଂ କାହାଣୀ ମଧ୍ୟ ଆତ୍ମକଲ୍ୟାଣକାରୀ ଓ ଆଧ୍ୟାତ୍ମିକ ଭାବ ସମ୍ବଳିତ ହେବା ଆବଶ୍ୟକ। ଏହି ଶିଶୁ ସଙ୍ଗୀତ କିମ୍ବା କାହାଣୀ ମଧ୍ୟ ଶିଶୁଟିର ମନରେ ଦିବ୍ୟତା, ନିସ୍ୱାର୍ଥପରତା, ଅଭୟ, ଶାନ୍ତି ଓ ଆନନ୍ଦର ତରଙ୍ଗ ସଞ୍ଚରିତ ହେବା ଆବଶ୍ୟକ। ଛୋଟ ଶିଶୁକୁ କାନ୍ଧରେ ପକାଇ ମା ଗୀତ ଗାଇଥାଏ, ଆଜହ୍ନ ମାମୁଁ ସରଗ ଶଶୀ, ମୋ ଧନ ହାତରେ ପଡ଼ରେ ଖସି, ଧନ ତତେ ନେଇ ରଖିବ ଘରେ, ଉଜ୍ଜଳ ଦିଶିବ ତୋ ଆଲୁଅରେ, ତୋତେ ଦେଖି ଦେଖି ପଢ଼ିବ ପାଠ, ପଢ଼ିଲେ ଜାଣିବ ବାଟ ବାଟ। ଏତିକି ଶୁଣିବା ମାତ୍ରେ ଶିଶୁଟି ମନରେ ଆନନ୍ଦ ସଞ୍ଚାରିତ ହୋଇଥାଏ।